ଶୁଭ ସନ୍ଧ୍ୟା ପିଲାମାନେ। ପିଲାମାନେ, ଆମେ ଛୋଟ ମୋର ଗାଁଟି କବିତା ପାଠ କରୁଥିଲେ। ଆଜି ଆମେ ତାର ବାକି ଥିବା ଅଂଶ ପଢ଼ିବା। ଆମେ ପଢ଼ିଥିଲେ କିଭଳି କବି ପ୍ରବାସରେ ରହି ତାଙ୍କର ଗାଁର କଥା ମନେ ପକାଇଛନ୍ତି ଓ ଗୋଟିଏ ଗୋଟିଏ ଚରିତ୍ରକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଏହି କବିତା ମାଧ୍ୟମରେ। ଆମେ ଆଜି ଏଇଠାରୁ ପଢ଼ିବା। ଗାଁର ପୁଣି ବାଗୁଡ଼ି ଖେଳେ, କେଳୁଆ ନିଧି ଅଇଁଠା ମେଳେ, କେତେକେ ଜିଏ କେତେକେ ମରେ, ମରେନା ଖାଲି କାଟି ଛୋଟ ମୋର ଗାଁଟି। ଅର୍ଥାତ୍ କବି ଏଠାରେ କହିଛନ୍ତି, ତାଙ୍କ ଗାଁରେ ବାଗୁଡ଼ି ଖେଳରେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ସେ କିଭଳି ଭାବେ ଖେଳୁଥିଲେ। ଏହି ଖେଳରେ କିଏ ଜିତେ କିଏ ପୁଣି ହାରେ, କିନ୍ତୁ କାଟି ମରେ ନାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଗାଁର ଶେଷେ ଏକଣା ଘରେ ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ପୁଣି ବିଧବା ଏକ ବାଳୁତ ତାର ଛୁଆଟି ଛୋଟ ମୋର ଗାଁଟି। ଗାଁର ଶେଷରେ ଗୋଟିଏ ଏକା ଗୋଟିଏ ଘରେ ଯେଉଁଠାରେ କି ବଉଳ ଫୁଲ ଝଡ଼ି ପଡ଼େ, ସେଇଠାରେ ଜଣେ ବିଧବା ରହୁଥିଲା ତାର ଛୋଟ ପିଲାଟିକୁ ନେଇ। ହବିଷ ଖାଇ ଚଉରା ମୂଳେ ନୀତି ସେ ଆସି ପ୍ରଣତି ଢାଳେ, ଆକାଶ ଦୀପ ହୋଇ ଯେ ଜଳେ, ଭୋକିଲା ତାର ସାହାଟି ଛୋଟ ମୋର ନାଁଟି। ଅର୍ଥାତ୍ ସେ ବିଧବା ଲୋକଟି, ବିଧବା ସ୍ତ୍ରୀ ଲୋକଟି ହବିଷ ଖାଇ ଚଉରା ମୂଳରେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସେ ନିଜେ ବହୁ କଷ୍ଟରେ ତାର ପିଲାଟିକୁ ପାଳିଥାଏ। ତାର ପିଲାଟିର ସେ ଏକା ଜଣେ ସାହା ଭରସା ଅଟେ। ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି। କବି ପ୍ରବାସରେ ରହି ଅର୍ଥାତ୍ ବିଦେଶରେ ରହି ନିଜ ଦେଶ ନିଜ ମାଟି କଥା ମନେ ପକାଇଛନ୍ତି, ନିଜ ଗାଁ ଭୂମି କଥା ମନେ ପକାଇଛନ୍ତି ଓ ସେ କହିଛନ୍ତି କି ପ୍ରବାସରେ ରହି ମଧ୍ୟ ମୋର ଗାଁର କଥା, ଗାଁର ସ୍ମୃତିକୁ ସେ ଭୁଲି ପାରିନାହାନ୍ତି। ତାଙ୍କର ଇଚ୍ଛା ହୁଏ କି ଗାଁକୁ ପୁଣି ଫେରିଯାଆନ୍ତେ ଆଉ ସେଇ ଗାଁରେ ଥରେ ମୁଣ୍ଡ ନୁଆନ୍ତେ ବୋଲି। ଶିର ଅର୍ଥାତ୍ ମୁଣ୍ଡ, ଛୋଟ ମୋର ଗାଁଟି। ଅର୍ଥାତ୍ କବି ନିଜ ଗାଁକୁ ଭାରି ଭଲ ପାଉଥିଲେ, ବିଦେଶରେ ରହି ମଧ୍ୟ ନିଜ ଗାଁ କଥାକୁ ସେ ଭୁଲି ପାରୁନଥିଲେ। ସେଥିପାଇଁ ଏଇ କବିତା ମାଧ୍ୟମରେ ତାଙ୍କର ଗାଁର ସ୍ମୃତିକୁ ସେ ବର୍ଣ୍ଣନା କରିଛନ୍ତି। ଏଠାରେ କିଛି କଠିନ ଶବ୍ଦର ଅର୍ଥ ଆମେ ଜାଣିବା। ଭୂଗୋଳପତି କହିଲେ ରଚିତ ଗ୍ରନ୍ଥ, ଷଠି ଘର କହିଲେ ଜନ୍ମଗୃହ, ଚିତା କହିଲେ ଶବ ପୋଡ଼ା ହେବାର ନିଆଁ, ଏନ୍ତୁଡ଼ିଶାଳ କହିଲେ ପିଲା ଜନ୍ମ ହେବାର ଘର, ଯେଉଁଠାରେ ପିଲାକୁ ନିଆଁରେ ସେକା ହେବାର ବ୍ୟବସ୍ଥା ରହିଥାଏ। ଡାହା କହିଲେ ପୋଡ଼ା ହେବା, ରାହା କହିଲେ ଉପାୟ ବାଟ, ନାଉଆ କହିଲେ ନାଁକାର, ମାମଲା କହିଲେ କେସ୍ କରିବା, ଦେଣ କହିଲେ ସୁଧ, ଆବର କହିଲେ ଅନ୍ୟ ଏକ, ପ୍ରବାସ କହିଲେ ବିଦେଶ।